ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସ୍ୱାମୀ ଦେବତା ଉଠି ନାହାନ୍ତି ଏଯାଏଁ, ହେଲା, ତାଙ୍କୁ ଦେଖେଇନି। ୟା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି ନ ଦେଖିବା ପଛରେ ତାଙ୍କୁ, ହେଲା। ତ ଆଜି ମୁଁ ଆପଣମାନଙ୍କୁ ମୋ କବର୍ଡ଼ର ଭିଡ଼ିଓ ସେୟାର କରିବି, ସେଥିରେ କ'ଣ ଅଛି କ'ଣ ନାହିଁ। ଯେତେବେଳେ ମୁଁ ଖୋଲିଲି, ୟା ଭିତରେ ଗୋଟେ ଝିଟି ପିଟି ଥିଲା, ବଟ୍ ଏବେ କୁଆଡ଼େ ପଳେଇଗଲାଣି। ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ମାନେ ଚୋରମାନଙ୍କୁ ଚୋରି କରିବା ପାଇଁ ସୁବିଧା ହେବ। ସିଏ ଗୋଟେ ଭିଡ଼ିଓ ଆସେ, ନୂଆ ବୋହୂ ତା ଘରର ସବୁ କିଛି, ମାନେ କେଉଁଠି କ'ଣ ଅଛି କ'ଣ ନାହିଁ ସବୁ ଦେଖେଇଦେବ, ତାପରେ ଚୋର ଚୋରି କରିବା ପାଇଁ ସୁବିଧା ହେବ। ତ ଠିକ୍ ସେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ବଟ୍ ସିକ୍ରେଟ୍ ଲକର୍ ମୁଁ ଦେଖେଇବି ନାହିଁ। ବହୁତ ମାନେ ସିକ୍ରେଟ୍ ଲକର୍ଟା କେଉଁଠି ଅଛି ମୁଁ ଆପଣମାନଙ୍କୁ ଦେଖେଇବିନି। ହଁ, ଥିଲେ ବି କ'ଣ ହେବ, କ'ଣ ବି ଥିବ ତା ଭିତରେ, କିଛି ନାହିଁ ଗରିବ ଘର। ୟା ଭିତରେ ଗୋଟେ ଝିଟି ପିଟି ଥିଲା, ତାକୁ ଖୋଜିବି ବର୍ତ୍ତମାନ। ଭିତରେ ମୁଁ ଖୋଲିଲି, ସେ ଲୁଚିଗଲା, ହେଲା। ତାକୁ ମୁଁ ଖୋଜିବି ୟା ଭିତରେ କ'ଣ ଅଛି କ'ଣ ନାହିଁ, କାହିଁକିନା ସ୍ୱାମୀ ଓପନ୍ କରିଦେଉଛନ୍ତି କେତେବେଳେ, ଚୁପ୍ ଚୁପ୍ ମାନେ ପଶି ଯାଉଛନ୍ତି ଗାତୁଆ ମାନେ, ଠିକ୍ ନାହିଁ। ଛୋଟ ଛୋଟ ଏଡ଼ିକି ଏଡ଼ିକି ତ କାଟି କୁଟି ଦେଇଥିବେ କେତେବେଳେ। ମାନେ ମୋର କବର୍ଡ଼ଟା ପୁରା ଅସଜଡ଼ା ହେଇପଡ଼ିଛି। ଆପଣ ଦେଖିପାରୁଥିବେ ଏଇ ସାଇଡ଼୍ଟା କେତେ ଅସନା ହେଇପଡ଼ିଛି। ମାନେ ଏଇ ଶାଢ଼ୀଟା ମୋର ଅତି ଫେଭରାଇଟ୍ ଶାଢ଼ୀ। ଆଉ ଏଗୁଡ଼ା ସବୁ ଶାଢ଼ୀ ଅଛି, ଦେଖନ୍ତୁ କେଉଁ ଭଳି ଭାବେ ପଡ଼ିଛି। ମାନେ ସେ ମାନେ ଏତେ କାମ ପ୍ରେସର୍, ଯେମିତି ମାନେ ସାଇଜ୍ କରିହେବନି ନା, ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ବହୁତ ଟାଇମ୍ ଶୋଇପଡ଼େ, ସାଇଜ୍ କରେନି। ଆଜି ଟିକେ ଇଚ୍ଛା ହେଲା ସାଇଜ୍ କରିବା ପାଇଁ ଏସବୁ। ତ ଚାଲନ୍ତୁ, ବହୁତ ସ୍ମୃତି ୟା ଭିତରେ ଅଛି ମୋର, ମାନେ ଝିଅ ବେଳର ବହୁତ ସ୍ମୃତି। ମୁଁ ତ ଏବେ ଆଉ ଝିଅ ହେଇକି ନାହିଁ, ତ ଝିଅ ବେଳର ବହୁତ ସ୍ମୃତି ମୁଁ ସାଇତି କରିକି ରଖିଛି। ତ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଟା ଗୋଟେ କଭର, ଏଟା ହେଉଛି ସ୍ୱାମୀଙ୍କ କଭର, ଏଇଟା ସ୍ୱାମୀଙ୍କର, ଏଇଟା ମୋର। ମୋର ବହୁତ ବଡ଼ଟେ, ତାଙ୍କର ଛୋଟିଆଟେ। ଓକେ, ଫାର୍ଷ୍ଟ ମୋ କବର୍ଡ଼ରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ କରାହେଉଛି। ବାପା ଯାଅ ଜଲ୍ଦି। ରାହୁଲ ଆସିଗଲେଣି। ସକାଳୁ ସକାଳୁ ଉଠି ରାହୁଲ ଆଇଲେଣି, ମୋ ସ୍ୱାମୀ ସବୁ। ଚାଲନ୍ତୁ ସବୁ ସାଇଜ୍ କରିବା।
ତୁ ଏତ କାଇଁ ବୁଲିବୁ?
ଏ ଶାଢ଼ୀଟା ଭାରି ଇଏ।
ଘର ଭିତରେ।
ଶାଢ଼ୀଟା ଥରେ ୱାନ୍ସ ଖୋଲିବ ମାନେ ଭାଙ୍ଗିଦେବ ପ୍ରୋବ୍ଲେମ୍। ମୁଁ ତ ବହୁତ କଷ୍ଟରେ ଭାଙ୍ଗିକି ରଖିଛି। ଆଉ ଗୋଟେ ସେମିତି ମୁଁ ହାଇ ଇଏ ରଖିଦେବି। ସବୁ କିଛି କାଢ଼ି ସାଇଡ୍ କରିବା।
ଏଟା ତୋ ପାଇଁ।
ହଁ।
ଏଟା ମୋର।
ହଁ।
ଏଟା ତୋର।
ଏପଟେ ନା ଆସ, ଏପଟେ ଆସନି, ଏପଟେ ଆସନି। ଏପଟେ ଶାଢ଼ୀ ଅଛି ନା, ଏଇଠିକି ଆସି। ରାହୁଲ ଆସି ଦେଖୁଛି କ'ଣ ହଉଛି କ'ଣ ନାହିଁ। ଆଉ ମୁହଁ ଆସୁନି ବା। ଯା, ସେଇଠି ବସି ଯା। ମୁଁ ଏପଟେ ସବୁ କାଢ଼ି ଜିନିଷ ରଖିବି ବା, ସାଇଜ୍ କରିବି।
ଶୀଘ୍ର କର କାମ।
ଶୀଘ୍ର କରିବା।
ଶୀଘ୍ର କର।
ପଇସା ମୋ ସାଙ୍ଗ।
ନା।
ପଇସା।
ରବ।
ଜିନିଷ କଢ଼ା ହଉଛି। ଆଉ ଏଇଟା ହେଉଛି ମୋ ପର୍ସ, ଯେଉଁଟାକି ମୁଁ ଝିଅ ବେଳେ ୟୁଜ୍ କରେ। ଏବେ ଆଉ ୟୁଜ୍ କରିପାରିବିନି ଏଇଟା, କାହିଁକିନା ଏଇଟା ଛୋଟ ଅଛି। ଛୋଟ ଥିଲେ ମୋ ସ୍ୱାମୀର ବହୁତ ପଇସା, ସେଥିପାଇଁ ଏ ପର୍ସଟା ୟୁଜ୍ କରିବା ବହୁତ ମାନେ ଭଲ ଲାଗୁନାହିଁ ମୋତେ। ଏଇଟା ହେଉଛି ମିରର। ଆକ୍ଚୁଆଲି ମୁଁ ଯୁଆଡ଼େ ଗଲେ ମାନେ ୟୁଜ୍ କରେ। ବର୍ତ୍ତମାନ ୟୁଜ୍ କରିବା ପାଇଁ ଆଉ ନାହିଁ, ମାନେ ଇଚ୍ଛା ନାହିଁ। ଆଉ ସବୁଠାରୁ ମୋ ଫେଭରାଇଟ୍ ଇୟରିଂ ଦୁଇଟା ମୁଁ ରଖିଛି, ଯେଉଁଟା ମୁଁ ପିନ୍ଧିକି ଆସିଥିଲି। ହଁ, ପିନ୍ଧିକି ଦୁଇଟା ଆସିନଥିଲି। ଆକ୍ଚୁଆଲି ମୋର ଦୁଇଟା ଭଲ ଲାଗେ ଇୟରିଂ ସେଇଟା। ତା ଭିତରେ ଅଛି।
ସବୁ ଆଣୁଛୁ?
ଥାଉ, କିଛି ଦରକାର ନାହିଁ ଏସବୁ। ଏ ଶାଢ଼ୀ ଲାଗୁଛି।
କୁନି। ତ କଣ ଗୋଳା ହେଇଗଲି।
ପର୍ସଟା ନୁଙ୍ଗୁରା ହେଇଛି, କଣ କରିବା ଆଉ?
ଚୁଇ ପକେଇ ଯାବେ।
ଏଇଟା ଗୋଟେ କପଡ଼ା, ବ୍ଲାଉଜ କପଡ଼ା। ମାନେ ସ୍ୱାମୀଙ୍କ ପାଖରେ ପଇସା ଅଭାବରୁ ମୁଁ କଟେଇ ପାରିନାହିଁ। ଏଇଟା ହେଉଛି ଶାଶୁ ମାଙ୍କ ଶାଢ଼ୀ, ଯୋଉଟା ମୁଁ ରଖିଛି। ଆଲମାରିରେ ବହୁତ ବହୁତ ସାରା ଜିନିଷ ଅଛି, ବହୁତ ସାରା କସ୍ମେଟିକ୍ ଜିନିଷ, ଏମିତି ମୋର ଟିକିଲି ସବୁ। ମାନେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ମୋର ଚୁଡ଼ି ଷ୍ଟାଣ୍ଡ। ଏ ଶାଢ଼ୀ ଗୁଡ଼ା ସବୁ ଠିକ୍ ଠାକ୍ ଅଛି। ହଁ? ଶାଢ଼ୀ ସବୁ ଠିକ୍ ଠାକ୍ ଅଛି। ମୋତେ ଗୋଟେ କପଡ଼ା ଦରକାର ପୋଛିବା ପାଇଁ। ଝିଟି ଫିଟି ବସିଯାଇଛି।
ଝିଟି ବାଟି କେମିତି ବସିଲା?
କିଏ ଜାଣେ କେମିତି ପଶିଲା, ବାପା ପଶେଇ ଦେଇଛି।
ନା।
ଆଉ?
ତା ଛୁଇଲା।
ଛୁଇଥିଲା, ଆଗରୁ ବସେଇଛି।
ଏଇ ଗୋଟା।
ଶାଢ଼ୀ କିଛି ଭାଙ୍ଗିକି ରଖିବା। I hanger ଅଛି, ଆଉ ଦିଏନି। ଯାଉ ତଳେ ପଡିଛି ହେଙ୍ଗର, ଯାଉ ତଳେ। ଆମେ ଧରିବା, ଶାଢ଼ୀ ଭାଙ୍ଗିବା, କାହିଁକିନା ମୁଁ ଏକା ଶାଢ଼ୀ ଭାଙ୍ଗି ପାରିବିନି କେବେ ବି। ଟିକେ ଧର। ଧର, ଧର, ଧର। ଆଜୀବନ ତ କେବେ ବି ମୁଁ ଏକୁଟିଆ ଭାଙ୍ଗି ନାହିଁ ଶାଢ଼ୀ। ଫାର୍ଷ୍ଟ ଟାଇମ୍ ସେଇ ଯେଉଁ ଶାଢ଼ୀଟା ଦେଖିଲେ, ସେଇଟା ବହୁତ ଦୁଃଖ କଷ୍ଟ ଭାଙ୍ଗିକି ରଖିଦେଲି। ସ୍ୱାମୀଙ୍କ ବିନା ସାହାଯ୍ୟରେ ତ କିଛି କରିହେବନି ନା। ହାଇ, ଗୋଟେ ହ୍ୟାଙ୍ଗର ପଡିଛି। ହାଇ ହାଇ, ତଳ ଗୋଟେ ହ୍ୟାଙ୍ଗର ପଡିଛି, ନେଇ ଆସୁନି। ହେ ହେ, ଚେୟାର ତଳେ। ମୁଣ୍ଡ ବାଜେ, ଦେଖିଯାଅ। ନଉନ ତମେ ନଉନ। ସେଟା ସେ ଚେୟାର ରଖିଦିଅ। ସ୍ୱାମୀ ବହୁତ ଭଲ ଫୋଲ୍ଡିଂ କରନ୍ତି ଶାଢ଼ୀ, ଡ୍ରେସ୍ ସବୁ କିଛି। ହଁ ନା, କିଛି କୁହ। ଭଲ ସେ ଫୋଲ୍ଡିଂ କରନ୍ତି ତ ମତେ ଆସେ। ହଁ, ରଖ ସେଠି ଏମିତି।
ଇଏ ରଖୁ।
କୋଉଟା ହ୍ୟାଙ୍ଗର ରଖିମି? ହଁ, ହ୍ୟାଙ୍ଗର ରଖିବା ପାଇଁ ଅଲଗା ଫୋଲ୍ଡିଂ ଅଛି। ବାহ, କି ସୁନ୍ଦର ସ୍ୱାମୀ, ପୁରା ଅତି ମାନେ କେତେ ସୁନ୍ଦର ଭାଙ୍ଗିଦେଲେ, ଆପଣମାନେ ଦେଖିପାରୁଥିବେ। ଆପଣ ହ୍ୟାଙ୍ଗର ଭାଙ୍ଗି ରଖନ୍ତୁ ବ୍ଲାଉଜ ସହିତ।
ଏଇଟା ତ
ପଡ଼ିଥିଲା ଏଇ ଶାଢ଼ୀ ଗୁଡ଼ାକ ସଜାଡୁଛି ଧୋଇ। ସ୍ୱାମୀ ଏତେ ସୁନ୍ଦର ଭାବେ ହ୍ୟାଙ୍ଗର ପୁରେଇ ଦେଲେ। ଆଉ ମୁଁ ଦେଖେଇବିନି, କାହିଁକିନା ୟା ପଛରେ ବହୁତ ବଡ଼ ରହସ୍ୟ ଅଛି, ମୁଁ ଆପଣମାନଙ୍କୁ କହିଥିଲି, ମୁଁ କହିବି ନିହାତି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ସିରିୟସଲି।
ଆଜ୍ଞା।
ଏଇଟା ବି ଭାଙ୍ଗ। ଏ ଶାଢ଼ୀଟା ବହୁତ ସୁନ୍ଦର ଭଙ୍ଗା ହେଇଛି, କିନ୍ତୁ ମୋର ଏଇ ଯୋଉ ଶାଢ଼ୀ ଗୁଡ଼ା ଭଙ୍ଗା ହେଇକି ଅଛି, ଓ ଭାଇ, କାହିଁ କହୁଛ, ସେ ପୁରା ଅସନା। ଦେଖିଯା ପଡ଼ିବ। ଏଟା ଭାଙ୍ଗ।
ମୁଁ ଭାଙ୍ଗିଦେବି।
ସ୍ୱାମୀଙ୍କ ଭିତରେ ମାନେ ଏସବୁ ମାନେ କଳା ଗୁଡ଼ା ବାହାରେ ମ୍ୟାରେଜ ପରେ, ଶାଢ଼ୀ ଭଙ୍ଗା, ମାନେ ରୋଷେଇ କରା ପ୍ରକଟିତ ହୋଇଥାଏ ମାନେ ସ୍ତ୍ରୀ।
ବାଇ। ମୋବାଇଲ ଫଟୋ ଉଠେଇନୁ।
ଏହିପରି ଭାବେ ସ୍ୱାମୀ ଭାଙ୍ଗୁଛନ୍ତି ଶାଢ଼ୀ। ଏଇଟା ମୁଁ ଆପଣଙ୍କୁ ଦେଖେଇବିନି ଭାବୁଥିଲି, କିନ୍ତୁ ଦେଖିବା ପାଇଁ ବାଧ୍ୟ ହେଲି। ସ୍ୱାମୀ ଏହିପରି ଭାବେ ଶାଢ଼ୀ ଭାଙ୍ଗୁଛନ୍ତି। ରାହୁଲ, ନା, ମାରନ୍ତିନି। ହଁ, ଧର, ଜଲ୍ଦି ଧର। ନାଇଁ, ଶାଢ଼ୀ ଭାଙ୍ଗିଦେନେ ବା, ଆହୁରି କାମ ଅଛି, ରୋଷେଇ କରିବା। ଜଲ୍ଦି ଭାଙ୍ଗିଦିଅ। ରାହୁଲ, ବଦମାସି ନାହିଁ, ଧୀରେ ବସ। ଆହୁରି, ହଁ, ଶୋଇକି ଶାଢ଼ୀ ଭାଙ୍ଗୁଛନ୍ତି ବାବା। ହଁ, ହେଇଛି।
ଦୁଇଟା କୋଣ ଧରନୁ।
ମାନେ ପୁରା ସ୍କେଲ ପକେଇବି, ଶିଖେଇ ଦବ। ମୋର ଏସବୁ ଏକ୍ସପିରିଏନ୍ସ।
ମୋବାଇଲ ରଖିବି ଏଟା। ମୋବାଇଲ।
ମୋବାଇଲ ରହିଗଲା। ଆକ୍ଚୁଆଲି ମତେ ଏସବୁ କାମ ଆସେନି। ଏତେ କେୟାରିଂ, ଏତେ ଲଭେବୁଲ ସ୍ୱାମୀ ପାଇକି ମୁଁ ବହୁତ ଗର୍ବିତ।
ଦେଖ ତ ଗାଧେଇବା ଅଛି ଟଙ୍କା।
ସେ ବହୁତ ଭଲ ଶାଢ଼ୀ ଭାଙ୍ଗୁଛି, ସିରିୟସଲି। ହ୍ୟାଙ୍ଗର ପୁରେଇକି ପୁରା ଇଏ ଭଲସେ ସାଇଜ୍ କରିଦିଅ। ଆକ୍ଚୁଆଲି ଏଇ ଶାଢ଼ୀଟାର ଅବସ୍ଥା ନାହିଁ, ଧୋଇକି ରଖିଛି। ଧୋଇକି ରଖିଲେ କ'ଣ ହବ, ପୁରା କୁଞ୍ଚା।
କି କୁଚା?
ଫେଭରେଟ୍ ଶାଢ଼ୀ।
କି କୁଚା?
କୁଞ୍ଚା ହେଇଯାଇଛି, ଦାଗ ପଡ଼ିଯାଇଛି ଚାରିଆଡ଼େ। ସେପଟେ ଯାଅ, କ୍ୟାମେରା ହଲୁଛି ସେପଟେ ମୋବାଇଲ। ବହୁତ ସାରା ଶାଢ଼ୀ।
ଇଏଟା
ଆପଣମାନେ ନିହାତି ଗୋଟେ ଶାଢ଼ୀର କଲେକ୍ସନ ଦେଖ।
କୁନିଲ।
ଏ ବ୍ଲାଉଜ ପୁରେଇ ଦିଅ।
ତୁ କାଇଁ କାମ?
ଶାଢ଼ୀ। ହୁଁ?
ତୁ କାଇଁ କାମ?
କିଏ କାମ କରିବ?
ତୁ।
ହୁଁ?
ତୁ କାଇଁ କାମ
କାମ କରିବ କିଏ? ରାହୁଲ। ପୁରା ଝାଳୁଆ ହେଇଯାଇଛି, ମାନେ ନରିମି ଯାଉଛି କପଡ଼ା ଗୁଡ଼ା। କାହିଁ ଛତୁ ଫୁଟି ଯାଉଛି, ମୁଁ ବୁଝିପାରୁନି କଣ ପାଇଁ। କଣ ହଉଛି କିଛି ବୁଝିପାରୁନି, ଦେଖୁନ। ହଁ, ଥାଉ।
ସବୁ ସବୁ ଦିନ ମୁଁ କେତେ ଶୋଇ ମୁଁ
କେତେଟା ବ୍ଲାଉଜ ମୋର ଅଛି ଦେଖିବା। 1, 2, 3, 4, 5, 6, 7, 8, 9। ଆହୁରି ଅଛି। ଆଉ କୋଉଠି ଅଛି? ନଅଟା ବ୍ଲାଉଜ ଆସିନି। ଆପଣ ଚିନ୍ତା କରନ୍ତୁନି, ମୋ ସ୍ୱାମୀ ଏତେ ଧନୀ ନୁହନ୍ତି, ଟୋଟାଲି ଗରିବ। ମୁଁ ବି ଗରିବ।
ଗରିବ କାହାକୁ ସିଏ କାଇଁ ଡରିବ?
କାହିଁ କାହିଁ ଡରିବ? ରୁହ, ସବୁ ତ ହେଲା। ଏଇ ହ୍ୟାଙ୍ଗରଟା, ମୋ ଶାଢ଼ୀଟା ପଳେଇବ।
ମୁଁ ଯିବି ତ।
ଏଇଟା ମୋର ବହୁତ ଫେଭରେଟ୍ ଶାଢ଼ୀ, ବଟ୍ ଦେଖନ୍ତୁ, ସ୍ୱାମୀ ଭାଙ୍ଗିଲେ କେମିତି, ମୁଁ ଭାଙ୍ଗିଲେ କେମିତି ରଖେ। ମୁଁ କୌଣସି ଜିନିଷ ଦାୟିତ୍ୱରେ ରଖିପାରେ, କୌଣସି ଜିନିଷ ନୁହେଁ। ମ୍ୟାରେଜ୍ କରିସାରିଲା ପରେ ବି ମୋର କୌଣସି ଜିନିଷ ଦାୟିତ୍ୱରେ ରୁହେନି। ସେଥିରେ ବେଳେବେଳେ ମନେ ପଡ଼ିଲା ମୁଁ ମୋ କବାଟ ସଜାଡ଼ି ଦିଏ। ଓକେ, ସେମିତି ରଖିଦେବାନି। ଶାଢ଼ୀ ରହିଲା, ଏପଟେ ଶାଢ଼ୀ ରହିଲା। ଆଉ କ'ଣ କ'ଣ ଦରକାର ସବୁ ସାଇଜ୍ କରି ରଖିବା। ଏଇଟା ମୋର ଦରକାର ଆସୁଛି। ଆଉ ଏଇଟା ମୋ ଚୁଡ଼ି ଦେଖିବେ। ଛାଇଆ ଗୁଡ଼ା ଦେଖ, ମାନେ ଅଛି, ଛତୁ ଫୁଟି ଯାଉଛି କେମିତି ମୁଁ ଜାଣିପାରୁନି। ଛତୁ ଫୁଟି ଯାଉଛି କାହିଁକି? ମାନେ ମୋର ଗଡରେଜ ଭିତରେ ଅଛି, ଏଇଟା ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, ପୁରା କଦର୍ଯ୍ୟ ହେଇଯାଇଛି। ମାନେ ମୁଁ ବୁଝିପାରୁନି କ'ଣ ପାଇଁ ନରିମି ଯାଉଛି ପୁରା ଜିନିଷ ଗୁଡ଼ା, ପୁରା ଅଠାଟା ଲାଗୁଛି, କିନ୍ତୁ ଲାଗୁଛି।
କମେଣ୍ଟ ମାଧ୍ୟମରେ କହିବେ।
ହଁ, କମେଣ୍ଟ ମାଧ୍ୟମରେ କହିବେ କାହିଁକି ଏସବୁ କାହିଁକି ହଉଛି, କ'ଣ ପାଇଁ, ୟାର କାରଣ କ'ଣ? ମା, ଏଟା ବି ସେଇଭଳିଆ ହେଇଛି। ଏର କାରଣ କ'ଣ?
ତୁମେ ତା କଥା କହୁଛୁ ମାଡ଼ କରି ପଳା ନା।
ମାନେ ମୁଁ ବୁଝିପାରୁନି ଏଇଟା ସବୁ କାହିଁକି ହଉଛି। ବହୁତ ସାରା ଏମିତି ଜିନିଷ ଅଛି ଯୋଉଟା ମାନେ ଛତୁ ଫୁଟି ଯାଉଛି, ମାନେ ପୁରା ନରମ ନରମ ହେଇଯାଉଛି, ଏ ଛତୁ ଫୁଟି ଯାଉଛି। ଏମିତି ହେଲେ କେମିତି ହବ? ୟା ଭିତରେ ଗୋଟେ ମଶାରୀ ଅଛି। ଏଇଟା ହଉଛି ଗୋଟେ ବୋତଲ। କେତେଟା ବୋତଲ ଅଛି ଏଠି? ତିନିଟା, ଛଅଟା ଥିଲା। ଆକ୍ଚୁଆଲି ମୋ ବାପାଙ୍କୁ ମୁଁ ଗୋଟିଏ ବୋତଲ ମାଗିଥିଲି ଥରେ, ସେ ଏକାଥରେ ଗୋଟେ ବଣ୍ଡଲ ଆଣି ମୋତେ ଦେଇଥିଲେ। ମୁଁ ତିନିଟା ଅଲରେଡ଼ି ୟୁଜ୍ କରିସାରିଲିଣି, ଆଉ ତିନିଟା ଅଛି। କିନ୍ତୁ ସ୍ୱାମୀ ଗୋଟେ ଜିନିଷ ମାଗିଲେ ସେ ଜମା ଆଣିକି ଦିଅନ୍ତିନି।
ନା, ଆଣି ଖାଅ, ଗଛରେ ଫଳୁଛି।
ହଁ, କି ଭଳିଆ କଥାବାର୍ତ୍ତା କରୁଛ ତମେ ମୋ ସହିତ, ଜାଣିପାରୁଛ ନା? ହଁ, ପିଟିଦେଲି। This is cup set.
ଗୋଟେ ନାହିଁ ନା କଣ?
ସେଟା ୟୁଜ୍ ହେଇଛି।
କିଏ କରିଛି?
ମୁଁ ୟୁଜ୍ କରିଥିଲି। ଠାକୁରଙ୍କ ଆଲମାରି ଭିତରେ ରଖା ହେଇଛି, ନା ଟାଙ୍ଗିବା ପାଇଁ ଆମର।
ଖୋଲି ଗଲ କାହିଁକି? ତାର ଥିଲା, ହଁ, ତା ଖୋଲି ଗଲ କାହିଁକି?
ସବୁ ରଖିବା।
ଏଟା କଣ ଅଛି?
ଇଏ ଯୋଉ ଇଏ ଯୋଉ ବାଉଲଟା ଥିଲା ବଡ଼।
ବାଉଲଟା କଣ ରଖୁଛି? ସବୁ ଦିଅ। କେତେ ସୁନ୍ଦର ଲାଗୁଛି, ସାଇଜିଂ ରହିଲା, କିନ୍ତୁ ମୁଁ ଅସଜଡ଼ା କରିକି ପକେଇଥିଲି। ସବୁ ପୁରା ସବୁ ସାଇଜ୍ କରୁଛନ୍ତି।
ଗୀତ ବଜେଇବା।
ବାହାଘର ମୁକୁଟ। ଏ ଭିତରେ ଥାଉ। ଏଇଟା ଚୁଡ଼ି ଷ୍ଟାଣ୍ଡ। ଏତେ ସାରା ଚୁଡ଼ି ଅଛି, ଆହୁରି ଚୁଡ଼ି ଅଛି, କିନ୍ତୁ ମୋର କାହିଁକି ନା ଏଗୁଡ଼ା ସ୍ୱାମୀଙ୍କ ପଇସାରେ କିଣା ହେଇକି ଆସିନି, ସେଥିପାଇଁ ମୁଁ ପିନ୍ଧୁନି, ରାଗିକି ଜମା। ଏଗୁଡ଼ା ସବୁ କାଚର, ଏଇଟା ସବୁ ପ୍ଲାଷ୍ଟିକ୍। ଆଉ ମୋର ଫେଭରେଟ୍ ସବୁ ରଖିଛି। ମୋ ଚୁଡ଼ିର ରୁମଝୁମ ରୁମଝୁମ ପିନ୍ଧେ, ଯେତେବେଳେ ଆବଶ୍ୟକ ପଡ଼େ ବାହାରକୁ ଯାଏ ପିନ୍ଧେ। କେତେ ସୁନ୍ଦର ଲାଗୁଛି। ଏ ଦୁଇଟା ଚୁଡ଼ି ବି ମୋତେ ବହୁତ ଭଲ ଲାଗେ। ବର୍ତ୍ତମାନ ବନ୍ଦ କରିବା ତମର।
ଏଇ ତଳଟା ଖୋଲୁ, ତଳଟା ଖୋଲୁ, ତଳଟା ଖୋଲି ସେପଟକୁ ଦେ।
ସ୍ୱାମୀଙ୍କର କବର୍ଡ, ବଟ୍ ଏବେ ମୁଁ ଦେଖେଇବିନି କ'ଣ ଅଛି। ଆଉ ଗୋଟେ ଭିଡ଼ିଓ ଦେଖାଯିବ ସ୍ୱାମୀଙ୍କର କବର୍ଡରେ କ'ଣ କ'ଣ ଅଛି। ମୁଁ ଦେଖେଇବିନି, ଟୋଟାଲ୍ ଦେଖେଇବିନି ଏବେ। ତମର ସାଇଜ୍ କରାହବ ନାହିଁ। ଓକେ, ବନ୍ଦ।
କାହିଁକି?
କାଲି।
ହଁ, ବର୍ଷେ ପରେ।
ଆଉ ସେନ୍ସ ନାହିଁ ସଫା କରିବା ପାଇଁ। ତକିଆ ମକିଆ ଶ୍ରେଣୀ ନେଇକି ରଖନି, ଭାରି ଇରିଟେଟ୍ ହେଇଗଲାଣି। ଫ୍ୟାନ୍ ଚାଲୁ କର। ଚାଲୁ କର, ଚାଲୁ କର। ଦିଅ ରାହୁଲ, ଦିଅ।
କଣ?
ମୋବାଇଲ।
କାମ କାମ।
ଏଇଟା ମୋ ମୋବାଇଲ। ବାପା, କେତେ ଝାଳ ବୋହିଲାଣି। ଗାଇସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି।
ଇଏ ଏମିତି କରିବା।
ଆପଣମାନଙ୍କୁ ଯଦି ଭଲ ଲାଗେ, like, Comment, share.
ଏମିତି କରିବା।
Silent, disturb person. ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ like, comment, share and subscribe କରିଦେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ କି କଥା? ଇଏ କି କଥା? କି କଥା ଇଏ ସବୁ? ହଁ, ଏସବୁ କି କଥା? ଡବଲ ଡବଲ ଖେଳ ଷ୍ଟାର୍ଟ ହବ। ମୁଁ ପଶିଲି, ଭାରି ଇରିଟେଟ୍ ଲାଗିଲାଣି ଏସବୁ କାମ କରିକି। ଓକେ, ଟାଟା।